ସ୍ୱାର୍ଥପର, ଇଂରାଜୀରେ ସେଲଫିସ୍। ଏ ଶବ୍ଦ ତ ଆପଣ ଶୁଣିଥିବେ ଆଉ ବହୁତ ପ୍ରକାର ସ୍ୱାର୍ଥପର ମଣିଷ ଏ ସମାଜରେ ଦେଖିଥିବେ। ଏମିତି ସ୍ୱାର୍ଥପର ମଣିଷଟିଏ ଦେଖିଛନ୍ତି କି, ଯିଏ ନିଜ ଘରେ ନିଜ ପରିବାର ଭିତରେ ରହି ସ୍ୱାର୍ଥପରର ମୁଖା ପିନ୍ଧି ବୁଲେ? ସବୁ ଘରେ ଘରେ ଥାଆନ୍ତି ସ୍ୱାମୀ ନାମଧାରୀ ସ୍ୱାର୍ଥପର ମଣିଷ, ମହାନ ମଣିଷ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି? ଆଜ୍ଞା ହଁ, ଏମିତି ବି ହୁଏ। ଜନ୍ମରୁ ସ୍ୱାର୍ଥପର ମାନେ ଏ ସ୍ୱାମୀ ନାମକରଣ ହେବା ପରଠାରୁ, ମାନେ ବାହାଘର ପରଠାରୁ ସେ ତା ପାଇଁ ଗୋଟେ ଚାକର, ଘର ଜଗୁଆଳି, ନର୍ସ, ପିଲା ଜନ୍ମ କରିବା ମେସିନ୍, ରାତିର ଜହ୍ନ ଆଉ ଟାଇମ୍ ପାସ୍ ପାଇଁ ବନ୍ଧୁଟିଏ ଖୋଜୁଥାଏ। ସେ ବନ୍ଧୁ ଜଣକ ହେଲେ ବାହାଘର ପରେ ଆସିଥିବା ତା ନିଜ ସ୍ତ୍ରୀ। ଏ ସେଲଫିସ୍ ମହାନ ବ୍ୟକ୍ତି ଜଣକ ପାଖରେ କିଛି ନଥାଏ ନିଜର ବୋଲି। ଏ ଦାସୀ ଜଣକ ଆସିଲା ପରେ ସେ ସ୍ୱାମୀ ଉପାଧି ପାଆନ୍ତି। ସ୍ତ୍ରୀ ଜଣକ ପ୍ରତିଦିନ ତାଙ୍କ ପାଇଁ ଚାକର ଭଳିଆ ସକାଳର ଚା ଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ତିଆରି କରିଦିଅନ୍ତି। ଏଥିରେ ବି ବାବୁଙ୍କୁ ଶହେ ଅଭିଯୋଗ, ଏଟା ଭଲ ହେଇନି, ସେଥିରେ ଲୁଣ ଲାଗିନି, ଏଇଟା ସଫା ହେଇନି, ସେଟା କେଉଁଠି ଅଛି, ଖାଲି କୋଶ୍ଚିନ୍ ହିଁ କୋଶ୍ଚିନ୍। ସେଥିରେ ଯଦି ମନ ନ ମାନିଲା ମାଡ଼ ବି ଦେଇଦିଅନ୍ତି। ପୁରୁଷ ପଣିଆର ହାଇ ଡୋଜ୍ ଯେତେବେଳେ ବଢ଼ିଯାଏ, ସ୍ତ୍ରୀକୁ ନିର୍ଦ୍ଧୁମ ଛେଚନ୍ତି। ବିଚାରୀ ସ୍ତ୍ରୀ ସବୁ ସହେ, କାରଣ ସେ ସ୍ତ୍ରୀ। ଏ ମହାନ ସ୍ୱାମୀ ଏତେ ସ୍ୱାର୍ଥପର, ନିଜ ପାଇଁ ଚା କପେ ବି କରିପାରନ୍ତି ନାହିଁ, ଘରେ ଜମା ରହିପାରନ୍ତି ନାହିଁ। 2-4 ଘଣ୍ଟା ମନ ମାନେନି, ବାହାରେ ବୁଲିବାକୁ ଚାଲିଯାଆନ୍ତି। ଦୋକାନ, ହାଟ, ବଜାର, ପାର୍କ, ସାଙ୍ଗ ସାଥୀ ନଚେତ୍ କେଉଁ ଝିଅ ସହିତ ମିଠା ମିଠା କଥା ବାର୍ତ୍ତାଳାପରେ ବ୍ୟସ୍ତ ହେଇଯାଆନ୍ତି। ଆପଣମାନେ ଦେଖିଥିବେ ନିଶ୍ଚିତ। ଏଠି ବି ଦେଖିବେ ଏ ସ୍ୱାର୍ଥପର କେତେ ମାତ୍ରାରେ ଅଛନ୍ତି। ଘରେ ସ୍ତ୍ରୀ ପାଖରେ ବସି ଟିକେ ଦୁଃଖ ସୁଖ ହେବା ପାଇଁ କ'ଣ ତା'ର ଦରକାର ଅଛି, ତା'ର କ'ଣ ପସନ୍ଦ, ତା'ର ଦେହର ଯତ୍ନ, ନଚେତ୍ ତା କାମରେ କିଛି ସାହାଯ୍ୟ, ହସ ଖୁସି ହେବା, ଏସବୁ ନାହିଁ। ସେ ବି ଗୋଟେ ମଣିଷ ଆପଣଙ୍କ ପରି, ତାର ବି ଇଚ୍ଛା ହେଉଥିବ ବୁଲିବା ପାଇଁ, ହସ ଖୁସି ହେବା ପାଇଁ। ଚାରିଟି କାନ୍ଥ ଭିତରେ ତାକୁ କ'ଣ ଅଣନିଶ୍ୱାସୀ ଲାଗୁନଥିବ? କିନ୍ତୁ ସ୍ୱାର୍ଥପର ବାବୁଙ୍କୁ ସେ କଥା ଭାବିବାକୁ ଟାଇମ୍ ନାହିଁ। ପିଲାଛୁଆଙ୍କ କଥା, ସୁବିଧା ଅସୁବିଧା, ଘର ପରିବାର ଲୋକଙ୍କ ଖାଇବା ପିଇବାଠୁ ଆରମ୍ଭ କରି ରହିବା ଶୋଇବା, ଆବଶ୍ୟକୀୟ ଅନାବଶ୍ୟକୀୟ ସବୁ କଥା ସେ ସ୍ତ୍ରୀ ଜଣକ ଘରେ ରହି ବୁଝୁଥାନ୍ତି। ତଥାପି ଶେଷରେ ତାଙ୍କୁ କୁହାଯାଏ କି ୟାକୁ କିଛି ଜଣା ନାହିଁ, ମୂର୍ଖଟା, ଗଧୁଣୀଟେ, ଖାଲି ବସି ବସି ଘରେ ଖାଉଛି, କିଛି କାମ ନାହିଁ ୟାର। ଏତେ ସବୁ ପୁରସ୍କାର ତାକୁ ଦେଇଦିଅନ୍ତି। ସେ ଆସିବା ପରଠୁ ପୁରୁଷକୁ ଗୋଟେ ନୂଆ ସଂସାର ମିଳେ। ସେଥିରେ ହସ, ଖୁସି, ରାଗ, ଅଭିମାନ, ଦୁଃଖ ସୁଖ ସବୁ ଥାଏ। ସେ ହିଁ ପୁରୁଷକୁ ରୋଜଗାରକ୍ଷମ ହେବା ପାଇଁ କହେ, ତା ଘରର ଯତ୍ନ ନିଏ, ତାକୁ ବାପା ଉପାଧି ବି ଦିଏ, ତାର ବଂଶ ରକ୍ଷା କରେ, କଷ୍ଟ ସହି ତାର ସବୁ ଘରକୁ ସଜାଏ, ଜିନିଷପତ୍ରରେ ଭରିଦିଏ। ତାର ଗୋଟେ ସ୍ୱତନ୍ତ୍ର ପରିବାର, ଘର, ପରିଚୟ ସବୁକିଛି ଏ ସ୍ତ୍ରୀ ଜଣକ ସେ ପୁରୁଷର ଜୀବନରେ ଆସିଲା ପରେ ହେଇଥାଏ, ସେ ସ୍ୱାମୀକୁ ମିଳେ। ତଥାପି ସ୍ତ୍ରୀକୁ ଚିହ୍ନି ପାରିନାହିଁ ସ୍ୱାର୍ଥପର ମଣିଷ ସ୍ୱାମୀ। ତାକୁ ସବୁବେଳେ ନିନ୍ଦା, ଅପମାନ, ମାଡ଼, ଗାଳି ହିଁ ଦିଏ। ଏତେ ସବୁ ଉପକାର ବଦଳରେ ପୁରସ୍କାର ସ୍ୱରୂପ। ଏମିତିକି ସ୍ତ୍ରୀ ଜଣକ ତା ଇଚ୍ଛା ବିରୁଦ୍ଧରେ ନିଜର ବାପ ଘରକୁ ବି ଯାଏ ନାହିଁ। ଛୋଟ ଛୋଟ କପଡ଼ା ପିନ୍ଧି ହାଇ ହିଲ୍ ଲଗାଇ କେଉଁ ପାର୍କ କି ହୋଟେଲରେ ସମୟ କାଟେନି। ସ୍ୱାମୀର ଝାଳ ବୁହା ଟଙ୍କାକୁ ଅଯଥାରେ ଖର୍ଚ୍ଚ କରେ ନାହିଁ। ତାର କଥା ମାନି ଘରର ଚାରି କାନ୍ଥ ଭିତରେ ସମୟ କାଟେ। କିଛି ମିଳୁ ଅବା ନ ମିଳୁ, ସେ ସମସ୍ତଙ୍କୁ ଖୁସି କରିବାରେ ବ୍ୟସ୍ତ ଥାଏ। ସକାଳରୁ ସଞ୍ଜ ଯାଏଁ ଘରେ ଚାକର ଭଳିଆ କାମ କରେ, କିନ୍ତୁ କେବେ ଅଭିଯୋଗ କରେ ନାହିଁ। ଦେହ ଦରଜ ହେଲେ କି ଜ୍ୱର ହେଲେ ବି ଘର ପରିବାର, ଛୁଆ ପିଲା, ସ୍ୱାମୀର ସେବା କରିବାରେ କି ଘର ପରିବାର ଯତ୍ନ ନେବାରେ ହେଳା କରେ ନାହିଁ। ତଥାପି ତା'ର ଏତେ ସବୁ ସେବା ବଦଳରେ ତାକୁ କିଛି ମିଳେନି। ନିନ୍ଦା, ଅପମାନ, ଘୃଣା ଛଡ଼ା ଏ ତିନୋଟି ଜିନିଷ ଛାଡ଼ିଦେଲେ ଆଉ କିଛି ତାକୁ ମିଳେନି। ଏତେ ସବୁ କଳା ପରେ ବି ତାକୁ କହନ୍ତି, କିଛି ଜାଣିନୁ, ତୁ ଆମ ପାଇଁ କିଛି କରିନୁ, ତୁ କିଏ, ତୋର ଏଠି କ'ଣ ଅଛି, ତୋତେ ଆମେ ଜାଣିନୁ, ତୁ ଆମ ଘର ଛାଡ଼ି ଚାଲିଯା। ଏଗୁଡ଼ାକ ବି ବେଳେବେଳେ ଶୁଣିବାକୁ ମିଳିଥାଏ। ଭାବି ଦେଖନ୍ତୁ ଥରେ, ସେ କ'ଣ ମଣିଷ ନୁହଁ? ପଶୁଟା? ତାର କ'ଣ କିଛି ମୂଲ୍ୟ ନାହିଁ? ସେ ସ୍ତ୍ରୀ ବୋଲି କ'ଣ ତାର ଉପରେ ଏତିକି ଦୁଃଖ ଅପମାନର ବୋଝ ଲଦି ଦେବାଟା କ'ଣ ଠିକ୍? ତାର କ'ଣ ନିଜର କିଛି ଇଚ୍ଛା ଅନିଚ୍ଛା ନାହିଁ? ଏ ସ୍ୱାର୍ଥପର ମଣିଷ 16 ବର୍ଷ ବୟସରେ ଆଣି ତାକୁ ଏତେ ଅତ୍ୟାଚାର କରନ୍ତି ଯେ ସେ 30 ବର୍ଷ ବେଳକୁ 70 ବର୍ଷର ବୁଢ଼ୀ ଭଳିଆ ଦେଖାଯାଏ। ଏହାପରେ ମନ ମାନେନା ସ୍ୱାର୍ଥପର ସ୍ୱାମୀର, ସ୍ତ୍ରୀକୁ ଛାଡ଼ି ଆଉ କାହା ପଛରେ ଗୋଡ଼ାନ୍ତି। କିଛି ଜାଣିନୁ, ଭଲ ଦେଖାଯାଉନୁ, ମୂର୍ଖ, ଗଧ, ଅସୁନ୍ଦର, ଘମଣ୍ଡି, ଏସବୁ ଉପହାର ଦେଇ ସ୍ୱାମୀ ଆଉ କାହା ପଛରେ ପାଗଳ ହୋଇଯାଏ। କୁହନ୍ତୁ ଥରେ, ସ୍ୱାର୍ଥପର କିଏ, ସ୍ତ୍ରୀ ନା ସ୍ୱାମୀ ନାମଧାରୀ ମହାନ ପୁରୁଷ? ବିଭିନ୍ନ ପ୍ରକାର ସ୍ୱାର୍ଥପର ମଣିଷଙ୍କ ମଧ୍ୟରେ ଇଏ ବି ଗୋଟେ ପ୍ରକାର ସ୍ୱାର୍ଥପର ମଣିଷ, ଯିଏକି ସ୍ୱାମୀ ନାମ ଧାରଣ କରି ନିଜକୁ ଗର୍ବ ଅନୁଭବ କରନ୍ତି ଏବଂ ସ୍ତ୍ରୀକୁ ପାଦ ତଳେ ଚାପି ଗୋଟେ କଣ୍ଢେଇ ଭଳିଆ ତାର ବ୍ୟବହାର କରନ୍ତି। ଧନ୍ୟ ସେ ସ୍ୱାର୍ଥପର ମଣିଷ, ଧନ୍ୟ ଧନ୍ୟ ତାଙ୍କୁ। ସେ ସ୍ତ୍ରୀ ନାମଧାରୀ ସ୍ତ୍ରୀକୁ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଥରେ ତା ବିଷୟରେ ବି ଭାବନ୍ତୁ। ସିଏ ତା ମା ବାପା, ପରିବାର, ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ନିଜର କରିବା ପାଇଁ ଚେଷ୍ଟା କରି ତାଙ୍କ ଘର ଛାଡ଼ି ଆପଣଙ୍କ ପାଖରେ ଆସି ରହୁଛନ୍ତି। ଆପଣଙ୍କ ମନ ପସନ୍ଦର ଆପଣ ଯାହା କହୁଛନ୍ତି ସେଇଆ ସେ କରୁଛନ୍ତି, ସବୁ ପ୍ରକାର ସେବା ଆପଣଙ୍କୁ ପ୍ରଦାନ କରୁଛନ୍ତି। ତଥାପି ଆପଣ ଯଦି ତାଙ୍କ ସେବା ପ୍ରତିବଦଳରେ ଏଇଭଳିଆ ଉପହାର ଦେବେ, କଷ୍ଟ, ନିନ୍ଦା, ଅପମାନ, ତାହେଲେ ତାଙ୍କୁ କେତେ କଷ୍ଟ ହେବ। ଥରୁଟିଏ ଯଦି ଯେଉଁ ଘରେ କୁହାଯାଏ, ଯେଉଁ ଘରେ ସ୍ତ୍ରୀର ସମ୍ମାନ ହୁଏନି, ସେ ଘରେ ଯେତେ ରୋଜଗାର କଲେ ବି ଅଶାନ୍ତିରେ ହିଁ ଦିନ କଟିଥାଏ। ଯଦି ଘରେ ସ୍ତ୍ରୀ ସୁଖ ନାହିଁ, ଖୁସିରେ ନାହିଁ, ତାହେଲେ ସେଇ ସଂସାର କେବେ ସୁଖରେ ରହେନି। ସ୍ତ୍ରୀ କାନ୍ଦିଲେ ଗୋଟେ ସଂସାର ଭାଙ୍ଗି ଯାଇପାରେ, ଆଉ ସ୍ତ୍ରୀ ଯଦି ହସିବ ସାରା ସଂସାର ହସିପାରିବ। ତେଣୁ ତା ବିଷୟରେ ଥରେ ଭାବିବା ନିହାତି ଆବଶ୍ୟକ। ତା'ର ପସନ୍ଦ ଅପସନ୍ଦ, ତା'ର ସୁଖ ଦୁଃଖ, ତା'ର ଭଲ ମନ୍ଦ ସବୁ ବିଚାର କରିବା ଥରୁଟିଏ ନିହାତି ଆବଶ୍ୟକ।